ଏମିତି ଏମିତି ଏମିତି।
କିସ ଚା ବନାଉଛ ନା କ'ଣ କରୁଛ?
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଦିନ, ନୂଆ ତାରିଖ, ଆଉ କ'ଣ କୁହାଯାଏ, ସେ ଯାହା ବି ହଉ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଆମର ରଶ୍ମି ଏଠି ଖାଉଛନ୍ତି ସକାଳୁ ସକାଳୁ ଉଠିକି। କ'ଣ ଏଇଟା? ଲଚଗୋଲା। ଲଚଗୋଲା ଖାଉଛନ୍ତି। ଆଣ୍ଡ ଆଉ କ'ଣ କ'ଣ ଦିନ ଯାକ କରୁଛନ୍ତି, ଆମେ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ଆଉ ଡେରି କାଇଁ, ଚାଲ। ତାଙ୍କ ଦେହ ଖରାପ ହେଲା, ତ ତାଙ୍କୁ ନେଇକି ଆମେ ହସ୍ପିଟାଲ ଏବେ ଯାଉଛି। ଆଉ ହସ୍ପିଟାଲ ଏଇଠି ବାବାଙ୍କ ପାଇଁ ଖାଇବା ନେଇକି ଯାଉଛି। ବାବା ଅଛନ୍ତି ବାହାରେ, ତାଙ୍କ ପାଇଁ ଖାଇବା ଦେଇଦେବି। ଆଉ ରଶ୍ମିଙ୍କର କ'ଣ କହିବି, ତାଙ୍କ ଦେହଟା ଟିକେ ଖରାପ ଅଛି, ତାଙ୍କୁ ନେଇକି ହସ୍ପିଟାଲ ଯାଉଛି, ତାଙ୍କୁ ଟିକେ ଟ୍ରିଟମେଣ୍ଟ କରେଇବି। ଆଣ୍ଡ ଦେନ୍ ତାପରେ କ'ଣ କ'ଣ ହେଉଛି ଦିନ ଯାକ, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଡେରି କାଇଁ, ଆଉ ଚାଲ। ରଶ୍ମି ଏଇଠି ଥିଲେ, ମୁଁ ଟିକେଟ୍ କାଟିକି ଆଣିଲି ହେରି। ଆଉ ଏବେ ଯାଇକି ଦେଖେଇବା କଥା ସାର୍ଙ୍କୁ। ଚାଲନ୍ତୁ। ହବନି କେମିତି?
ବିପି ଚେକ୍ କରିବ, ଓଜନ ଚେକ୍ କରିବ, ମୁଣ୍ଡ ଖରାପ ମତେ।
ଦେହ ଦେଖିବାକୁ ଗଲେ ସବୁ ଦେଖିବ ସବୁବେଳେ। ଆଉ ତମ ଦେହଟା ଏମିତି ଖରାପ ହେଉଛି, ବିପି ପୁରା ଲୋ ହେଇଯାଇଛି। ଆକ୍ଚୁଆଲି ମୋତେ ଲାଗୁଛି ସେଇଟା ଆଉଥରେ ପୁଣି ବିପି ପୁଣି କମିଯାଇଥିବ, ସେଥିପାଇଁ ଏମିତିଆ ପ୍ରୋବ୍ଲେମ୍। ତ ଆଉ କ'ଣ କରିବା, ଆଉ ଯାଉଛୁ ହସ୍ପିଟାଲ ଭିତରକୁ, ଦେଖିବା। ତାଙ୍କର ଆଜି ପର୍ଯ୍ୟନ୍ତ କେବେ ବି ଦେହ ତାଙ୍କର ଠିକ୍ ହେଲାନି, ସବୁବେଳେ ଦେହ ଖରାପ। ମାନେ ମ୍ୟାରେଜ୍ ପରଠୁ କ'ଣ, ମ୍ୟାରେଜ୍ ପୂର୍ବରୁ ବି ତାଙ୍କ ଦେହ ଖରାପ। ଛାଡ଼।
ପୂର୍ବରୁ, ମ୍ୟାରେଜ ପରେ ଦେହ ଖରାପ।
ହଁ। ଦେଶୀ ମାଛ। ଦେଶୀ ମାଛ ମାନେ କ'ଣ କହିଲ ଛୁଆ?
ନଦୀ ମାଛ।
ନଦୀ ମାଛ। ନଦୀ ମାଛ ଆଣିଛନ୍ତି। ତ ଭାତ ତାଙ୍କର ଏତିକି ଏତିକି ଖିଆ। ବେସର ଏଇଠି ମମି କରିଦେଇଛନ୍ତି ଆମେ ଆସିଲା ଭିତରେ। ଆଉ ଏଇଠି ତାପରେ ଆପଣମାନେ ତ ଯାହା ଦେଖୁଛନ୍ତି ଭିଡ଼ିଓ, ଆଉ ଦେଖୁନାହାନ୍ତି। ଆମେ ଏବେ ଡେଲି ଭିଡ଼ିଓ ବନେଇବୁ, ବନେଇବୁ, ବନେଇବୁ। ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କହିବି, କ'ଣ କହିବି, ସମସ୍ତେ ଆମ ଆଗ ଭଳିଆ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ବହୁତ ଯାକ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆମେ ଏମିତି ଆଗକୁ ଯାଉ।
ଆଜି ଖାଇବା ଦ୍ୱିପହରେ କ'ଣ ହେଇଗଲା ଆମର? ଭାତ ହେଇଗଲା, ଆଉ କୋଲା ତ ଖାଇଦେଲେ ଏଠି ପଖାଳ ଟିକେ। ଏଇଟା ହେଲା ଆମର କ'ଣ ମମି, ଆଉ ଗୋଟେ କ'ଣ ସେଇଟା? ଜହ୍ନି ଭଜା, ଅଣ୍ଡା ସିଝା ଆଉ କାକୁଡ଼ି। ଆଉ ମମିଙ୍କର ଏଇଠି କ'ଣ ଏଇଟା? ଜହ୍ନି ଭାତ, ଏଇଟା କ'ଣ ତରକାରୀ, ଆଉ ଏଇଟା ହେଉଛି କାକୁଡ଼ି। ରଶ୍ମି ଖାଇକି ସେ ଶୋଇଥିବେ। ଆମର ରଶ୍ମି ମ୍ୟାଡ଼ାମ୍ ଏବେ ଶୋଇକି ଉଠିଲେ। ହେଲାଣି ଟାଇମ୍ କେତେଟା? 6ଟା ହେଇଗଲାଣି। ଶୁଆ ହେଇଛି, ଆହୁରି ଉଠା ହେଇନି। ମମିଙ୍କର ମୋର ଏଠି ରୁହଅଫଜା ପିଉଛୁ। ମମିକି ଟେଷ୍ଟଟା ଭଲ ଲାଗୁନି। ଆକ୍ଚୁଆଲି ମୋତେ ବି ଏଇ ଟେଷ୍ଟଟା ଭଲ ଲାଗୁନି। ଏଇଟା ଆକ୍ଚୁଆଲି କ୍ଷୀରରେ କରିବା କଥା, ମୁଁ ପାଣିରେ କରିକି ମମିକି ଦେଇଦେଇଛି। ଆଡ଼ଜଷ୍ଟ ଆଜି ଗୋଟେ ଦିନ ପାଇଁ। ଆଉ ରଶ୍ମି ମୁହଁଟାକୁ କେମିତି କରି ରଖିଛି ତାକୁ, କାରଣ ତାକୁ ଦିଆ ହେଉନି। ଭଲ ହଉ କି ଖରାପ ହଉ, ସେ ପିଇ ପାରୁନି। ପେଟ ଏତେ ଗ୍ୟାସ୍ ହେଇଛି, ସେ ପିଇ ପାରୁନି କିଛି ନାହିଁ। ମୁଁ ବି ଶୋଇକି ଉଠିଲି, ମୁଣ୍ଡ କୁଣ୍ଡେଇନି। କ'ଣ କରିବାକୁ? ଛୁଆ ଖାଣ, ମୁଁ ଟିକେ ଖାଇବି। ଆଁ ଛୁଆ ଆସୁନ। ଫାଇନାଲ୍ ହେଲା କି ଯେହେତୁ ରଶ୍ମିଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ରହିଯାଉଛି ପ୍ରୋବ୍ଲେମ୍, ତ ସେ ଗ୍ୟାଷ୍ଟ୍ରିକ୍ ଯୋଗୁଁ କୁଆଡ଼େ ଚା ବନେଇ ପାରିବେନି, ତ ମୁଁ ତାଙ୍କୁ ଚା ବନେଇକି ଦେବି। ଗ୍ୟାଷ୍ଟ୍ରିକ୍ ଯୋଗୁଁ ସେ ପୁଣି ବରା ଛାଣି ପାରିବେନି, ତ ମୁଁ ବନେଇକି ଦେବି। ତାଙ୍କର ଗ୍ୟାଷ୍ଟ୍ରିକ୍ ଗଲେ ସେ ଛିଡ଼ା ହେଇପାରିବେନି, ଛିଡ଼ା ମୁଁ ହେବି। ହେଲା, ଓକେ, ରେଡ଼ି ନା କ'ଣ ମମି? ଠିକ୍ କଥା ନା ଭୁଲ କଥା?
ପୁରା ଠିକ୍।
ହଉ, ତ ମମି ଆଉ ଏଇଠି ତାଙ୍କର ବୋହୂ ବସିବେ। ଆଉ ଚୁଟିଟାକୁ ଏମିତି ସାଇଜ।
ନାଇଁ, ମୁଁ ଚୁଟି ଫୁଟି କାଢ଼ନି, ମାନେ ଉଠି।
ତ ମୁଁ ସେମାନଙ୍କୁ ଖାଇବାକୁ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ବରାରୁ। ଏ ଯୋଉ ବରା ନାହିଁ, ସରି, ଚାରୁ, ତାପରେ ବରା। ଅଙ୍ଗୁର ନାହିଁ, ମୁଁ ସବୁ ଖାଇଦେଇଛି। ତରଭୁଜ ନାହିଁ ନା?
ତରଭୁଜ ଟିକେ ଅଛି।
ହଁ, ମୁଁ ଖାଇଦେବି ସେଇଟା ରାତିରେ।
ମୁଁ ଆଉ ଖାଇବିନି କି? ଚାଲ। ତୋର ମୋର ତୋର ମୋର ଖାଇଦେବା।
ତୁ ଖାଇବୁ, ସରି, ସରି। ନା, ଏଇ ଯୋଉ
ଅଛି, ମୁଁ ସବୁଯା ଖାଇପାରିବିନି ନାଇଁ।
ଏ ବାବା, ତମେ ଖାଇବେ, ମୁଁ କଣ ଖାଇବି?
ମୋ ପେଟକୁ ମାରୁନି। ହଉ, ଚାଲ।
ସ୍ୱାମୀ ଏନି ଚା ବନଉଛନ୍ତି।
ସୋ ଏମିତି ଏମିତି ଏମିତି।
କିସ ଚା ବନଉଛ ନା କ'ଣ କରୁଛ?
ଏମିତି। ପଇଲା, ପଇଲା, ପଇଲା। ଏମିତି ଚା ଧରିବ, ଏମିତି ମାରିବ, ହେଲା।
ଜଲ୍ଦି କର। ଦେଖିବା ଫ୍ରିଜରେ କ'ଣ।
ଯାହା ଥିବ, ଘରେ ଯାହା କ୍ଷୀର ଥିବ ସବୁ ଯାକ ଏମିତି ଅଜାଗ ହବ। ସି।
ଫ୍ରିଜରେ ଦେଖୁନ, ଡାଲି ଅଙ୍କା ଥୋଇଛନ୍ତି ବାବା ସବୁ।
ଦେଢ଼ଶହ।
ବାବା ଫ୍ରିଜ ସବୁ ଫିଲ୍ଅପ୍ କରିଦେଇଛନ୍ତି ନା? ଏଇଟା ଫ୍ରିଜ ନୁହଁ ବୋଧେ।
ତ ଆପଣମାନେ ଯଦି ଆପଣଙ୍କ ସ୍ତ୍ରୀଙ୍କୁ ଚା ଏମିତି ବନେଇକି ଦେବାକୁ ଚାହୁଁଛନ୍ତି, ତ ଏଗୁଡ଼ା ନେଇକି ମୁଣ୍ଡକୁ ବାଡ଼େଇ ଦିଅନ୍ତୁ। ତାପରେ ଆଉ କ'ଣ ରହିଲା? ଗୁଜୁରାତି, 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 ଗୁଜୁରାତି କୁଆଡ଼େ ଗଲା? ଏଥିରେ ପକା ହବ ଗୁଜୁରାତି। ଏ ଛୁଆ, ଗୁଜୁରାତି କୁଆଡ଼େ ଗଲା?
ଅଛି ସେଇଠି।
କୋଉଠି ପାଇଲି? ଛେଚଣା କୁଆଡ଼େ ଗଲା?
ସେଇଠି ଅଛି, ଫ୍ରିଜ ଉପରେ।
ଫ୍ରିଜ୍ ଉପରେ ଛେଚଣା କ'ଣ କରୁଛି?
କ୍ଷୀର ନାହିଁ ତ ଆଉ।
ତ ଏଠି ଗୁଜୁରାତି କିଛି ପକେଇଦେବା। ଫାଷ୍ଟ ତିନିଟା ଖଣ୍ଡେ ଗୁଜୁରାତି ପକେଇଦେବା। ତାପରେ ଟିକେ ଗୋଲମରିଚ ପକେଇଦେବା। ବେଶୀ ଗୋଲମରିଚ ପକେଇବାନି, ଭଲ ଲାଗିବନି, ରାଗ ହେଇଯିବ ବେଶୀ।
And this is mug and this is food. ଏଇଠି ପକେଇଦେବି, ଥୋଇଦେବି, ଏଇଟା କେମିତି ବାଡ଼େଇଦେବି।
କ୍ଷୀର ପକେଇଦେଲଣି?
ୟେସ୍, କ୍ଷୀର ପଡ଼ିଗଲାଣି, କ୍ଷୀର ପଡ଼ିଗଲାଣି। ଓକେ, କାଟିଦିଅ।
ସ୍ୱାମୀ ଏନେ ଚାହା କରୁଛନ୍ତି, ଚାହା ଟିକେ ପିଇଦେବି। ଆଉ ଇଚ୍ଛା ହେଲା ଇପି ଖାଇବାକୁ, ମୁଁ କହିଲି ଟିକେ କରିଦିଅ। ତ ସେ ମୋ ପାଇଁ ସେ ଇପି କରିବେ, ବହଳିଆ କରିବ, ଟିକେ କମ୍ ପାଣି ରଖିବ।
ବହଳିଆ କରିବି? ମାନେ କଣ, ପାଣିଆ ନା ବହଳିଆ ନା?
ମାନେ ପାଣି ଟିକେ ଥିବ ଲାଷ୍ଟକୁ ଆଉ ଇପି ଥିବ।
ଟିକେ ଜୁସ୍ ରହିବ ତ ପାଣି?
ହଁ, ଟିକେ ଥିବ।
ଟିକେ ଜୁସ୍ ରହିବ ତ?
ହୁଁ।
ଠିକ ଅଛି। ତ ଏବେ ମାତ୍ର ଇପି ତିଆରି ହେଇଯିବ 2 ମିନିଟରେ।
ତାପରେ କ'ଣ କହିବା ସେଇଟା?
ମୋର ସ୍ତ୍ରୀ ଆସିଲେ ଖବର ନ ଦେଇ।
ତମେ ଗାଜର ହାଲୁଆ କେହି ଗୋଟେ ବନଉନ ଖାଇବା।
ଗାଜର ହାଲୁଆ ମୁଁ କିଣିକି ଆଣି ଖାଇଦେବି।
ମୁଁ ଲୋକ ବି ଟେଷ୍ଟ କରିନି ଆଜି ପର୍ଯ୍ୟନ୍ତ।
ମୁଁ ଭାବୁଥିଲି ଆଜି ଗାଜର ହାଲୁଆ ଆଣିବି ବୋଲି, ତମେ ଫ୍ରୁଟି କହିଥିଲ, ଫ୍ରୁଟି ଆଣିଦେବି ଆଉ।
ଗାଜର ହାଲୁଆ କେମିତି ହୁଏ?
ଗାଜରକୁ ପୁରା ଚୁନ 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 କରି ପୁରା, ମାନେ ପୁରା ଏମିତି ଘଷି ଦବ। ଘଷିଲା ପରେ କ୍ଷୀର ଆଉ ଚିନି, ଗୁଜୁରାତି ଏରା ସବୁ ପକେଇକି ରେଡି କରିବ ଆଉ। ବୋଇଲେ ପୁରା କେରକେରା ଲାଗିବ, ବୁଝିଲ ନା?
ଭୋକ ହେଲାଣି, ଜଲ୍ଦି କର ଖାଇବେ।
ଓକେ, ଦେଖନ୍ତୁ, ମୁଁ ରଶ୍ମିଙ୍କ ପାଇଁ ଏଇଠି ଇପି ବନେଇଥିଲି ଆଣ୍ଡ ଏବେ ନେଇକି ତାଙ୍କୁ ଦେଇଦେବି। ଛୁଆ, ନିଅ ତମ ଇପି।
Thank you.
Welcome, welcome. ହଁ।
ସେଇଭଳିଆ ବଢ଼ିଆ ରୁମ୍ଟେ।
ୱାଓ, ଏଇଠି ଦେଖନ୍ତୁ ସମସ୍ତେ, ଆମର ରଶ୍ମି କ'ଣ କରୁଛନ୍ତି, ଏଇଠି ରୁଟି ବନଉଛନ୍ତି। ଓ ଦେଖନ୍ତୁ, ଦେଖନ୍ତୁ, ଆଉ ଆମର ଦେଖନ୍ତୁ ୱାଲପେପର କେମିତି ବାହାରି ଗଲାଣି ଆଉ।
ସେଇ ରୁମ୍ରେ ନୁହଁ କି?
ହଁ।
ମାନେ ଆମେ ଲଗେଇ ପାରିବା ସବୁ କିଛି।
ଆଚ୍ଛା, ଆଉ ଏଇଠି ଦେଖନ୍ତୁ, ଏଇଠି ରୁଟି ଚାଲିଛି। ମୁଁ ଖାଇବି, ମୋତେ ଭୋକ ହେଲାଣି। ଆଉ ଏମିତି ଚାଲିଛି ଏ ଜୀବନଟା, ଦୁଃଖ କଷ୍ଟ ଭଲ ମନ୍ଦ ଏମିତି ମିଶିକି।
ତାପରେ ଆମ ଲାଇଫରେ ବହୁତ ଷ୍ଟ୍ରଗଲ୍ ଆମେ କରିଛୁ।
ଏବେ ବି ଚାଲିଛି।
ଆଉ ଏବେ ବି ଚାଲିଛି। ଆଉ ବହୁତ କଷ୍ଟ ବି ପାଇଛୁ। ତା ଭିତରୁ ବି ଆମେ ବହୁତ ମାନେ ବହୁତ ମାନେ ସମସ୍ତେ ଭାବୁଛନ୍ତି ଭିଡ଼ିଓ ବନେଇଦେଲେ ବଗେରା ବଗେରା, ରଶ୍ମି ଏରେନ୍ ଭଲ ଅଛନ୍ତି, ତ ବହୁତ ଭିତରେ ଅଛି, ତ ତାକୁ ଆଗେଇବାର ଅଛି।
ଥାଉ। ଥାଉ। ଭିତରେ ରଖିତ, ବାହାରକୁ ବାହାର କରିବା କିଛି ଦରକାର ନାହିଁ। ଆଉ କିଛି ନାହିଁ।